ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ନ କହିବାକୁ ନେଇ ବୈଷ୍ଣବଙ୍କ ପରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। କହିଛନ୍ତି, 2000 ମସିହାରେ ନବୀନଙ୍କୁ ଓଡ଼ିଆ ଶିଖିବା ପାଇଁ ବହି ଦେଇଥିଲେ ବି ସେ ଶିଖିନଥିଲେ। ଏପଟେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଫଟୋ ନବୀନଙ୍କ ଓଡ଼ିଆ ଭାଷଣର ଇଂରାଜୀ ଲେଖା ବୋଲି କୁହାଯାଉଛି।
ନବୀନଙ୍କ ହାତରେ ଇଂରାଜୀରେ ଲେଖା ଓଡ଼ିଆ ଭାଷଣ। ନବୀନ ବି ଧ୍ୟାନ ଦେଇ ଏହାକୁ ପଢୁଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା। ଗୋଟିଏ ପୃଷ୍ଠାରେ ଇଂରାଜୀରେ ଲେଖା ହୋଇଛି ପ୍ରାୟ 10ଟି ଧାଡ଼ି। ନଜର ପକାନ୍ତୁ କ'ଣ ଲେଖା ଅଛି ପ୍ରଥମ ପୃଷ୍ଠାରେ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଦଳର ଶୁଭେଚ୍ଛୁ କର୍ମୀ ଭାଇ ଭଉଣୀମାନଙ୍କୁ ତଥା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି ମହାନ ନେତା ବିଜୁବାବୁଙ୍କ ଆଦର୍ଶ ତଥା ଓଡ଼ିଶା ପାଇଁ। ନବୀନଙ୍କ ଭାଷଣ ସମୟରେ ଆଉ କିଛି ଏପରି ଫଟୋକୁ ନେଇ ବି ଚର୍ଚ୍ଚା। ଏପଟେ ଓଡ଼ିଆ ନ ଶିଖିବା ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଅତୀତରେ ତାଙ୍କ ପରାମର୍ଶଦାତା କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ର। ପ୍ୟାରୀ କହିଛନ୍ତି, 2000 ମସିହାରେ ସେ ନବୀନଙ୍କ ପାଇଁ ଓଡ଼ିଆ ଶିଖିବା ପାଇଁ ବହି ଆଣିଥିଲେ, ହେଲେ ନବୀନ ଶିଖିଲେ ନାହିଁ।
ମୁଁ ଯୋଡ଼ିଏ ବହି କିଣିଥିଲି ସେଇ 2000 ମସିହାରେ। ଗୋଟିଏ ବହି ତାଙ୍କ ପାଇଁ ଏପ୍ରିଲ ମାସରେ, ଗୋଟିଏ ବହି ମୋ ବୋହୂ ପାଇଁ। ଦୁଇ ଜଣ ଯାକୁ ଦେଇ ଦୁଇ ଜଣ କେହି ଶିଖିଲେ। ସେ ଭାବନ୍ତି ଯେଉଁଦିନ ଓଡ଼ିଆ ଶିଖିବେ ଓଡ଼ିଶାବାଲା ତାଙ୍କୁ ଟଲରେଟ୍ କରିବେନି। ସେ ଭାବନ୍ତି ଠିକ୍ କଥା ମଧ୍ୟ, ସେ ଭାବନ୍ତି ଯେ ଆମ ଓଡ଼ିଆ ଲୋକଙ୍କର ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଅଛି।
ନବୀନ ଓଡ଼ିଆ ନ ଶିଖିବାରୁ ଗତକାଲି ଉତ୍କଳ ଦିବସ ଅବସରରେ ବିଜେପି, କଂଗ୍ରେସ ଓ ବିଜେଡି ସାଂସଦ ବୈଷ୍ଣବ ପରିଡ଼ା ତାଙ୍କୁ ଟାର୍ଗେଟ କରିଥିଲେ। ଯୁବ କଂଗ୍ରେସ ବର୍ଣ୍ଣବୋଧ ବହି ଧରି ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। ଆଜି ପୁଣି ଏହି ପ୍ରୟାସ କରିଥିଲା ଯୁବ କଂଗ୍ରେସ। ତେବେ ବିଜେଡି କହିଛି ନବୀନ ଓଡ଼ିଆ ଶିଖିଛନ୍ତି ଓ କହିପାରନ୍ତି।
ଆମକୁ ପୋଲିସ ଆରେଷ୍ଟ କରିକି ନେଉଛନ୍ତି। ଆମେ ଓଡ଼ିଆ ଶିଖାଇ କରୁଥିଲୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଆମକୁ ସେ ମୌଳିକ ଅଧିକାର ବି ଛଡ଼େଇ ନେଉଛନ୍ତି। ଆମେ ସାଧାରଣ ଜନତାଙ୍କ ଦୁଃଖ ସେ କ'ଣ ବୁଝିବେ? ଆମକୁ ଓଡ଼ିଆ ଶିଖାଇବାର ଅଛି। ଆମେ ନବୀନ ପଟ୍ଟନାୟକ ଓଡ଼ିଆ ନ ଶିଖାଇବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ବିଜୁ ପଟ୍ଟନାୟକ ପୁଅ ସୁପୁତ୍ର ଓଡ଼ିଆ ନୁହନ୍ତି, ଓଡ଼ିଆ ଜାଣନ୍ତିନି, ଏ କଥା କିଏ କହିବ ଆଜ୍ଞା? ଓଡ଼ିଆ ତ ମୋ ସାଙ୍ଗରେ ପୁରା ଫ୍ଲୁଏଣ୍ଟଲି ସେ କଥାବାର୍ତ୍ତା ହୁଅନ୍ତି, ଯେତେବେଳେ କଥାବାର୍ତ୍ତା ହୁଅନ୍ତି।
ଓଡ଼ିଆ ଭାଷା ପଢ଼ିପାରନ୍ତି?
ୟେସ୍, ପଢ଼ିପାରନ୍ତି। ଆପଣ ଦେଖୁଛନ୍ତି, ପଢ଼ିପାରନ୍ତି। ମଝିରେ ସେ ଯାଇଥିଲେ ଗୋଟେ ସୋସିଆଲ ମିଡ଼ିଆରେ ବି ଆଉ ଜଣେ ବି ଛାଡ଼ିଛନ୍ତି, ଆମ୍ବ ବଜାରକୁ ଯାଇକି ଆମ୍ବ ବାଲା ସାଙ୍ଗରେ ଓଡ଼ିଆରେ କଥା ହେଉଥିଲେ। ଓଡ଼ିଆ ଭାଷା ପଢ଼ିପାରନ୍ତି, କହିପାରନ୍ତି ମଧ୍ୟ, ମୁଁ ଜାଣିଛି ଭଲ ରକମ।
ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ନବୀନଙ୍କ ଫଟୋ ଓ ଏଥିରେ ଲେଖା ହୋଇଥିବା ଭାଷଣର ସତ୍ୟତା କେତେ ତାହା ତ ଭିନ୍ନ କଥା, କିନ୍ତୁ ଅନେକ ସ୍ଥାନରେ ନବୀନ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଭାଷଣକୁ ଓଡ଼ିଆରେ ପଢ଼ନ୍ତି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।